ମୁଣ୍ଡରେ ପଖାଳ କଂସା ନାକ ରହେ ଲୋକ ହସେ ରହେ ଲୋକ ହସେ। ଦାଣ୍ଡରେ ଚାଲିବାକୁ ଗୋ, ଦାଣ୍ଡରେ ଚାଲିବାକୁ ଲାଗୁଛି ଡର ହଲିଆଣି ବୋଲି ମତେ। କୁକୁଡ଼ା ଗୋଟାଏ ତୁଣା ପକା ଇଲିଆଏ ଲୁଣା ପକା ଇଲିଆଏ ଲୁଣା। ଅଲଣା ହେବାରୁ ତୁଣା, ଅଲଣା ହେବାରୁ ତୁଣା ଶାଶୁ ମାରୁଛି ଗୋ ହଲିଆଣି ବୋଲି ମତେ। ବାର ବରଷର ପିଲା ମତେ ସାଉତାରେ।
ମା ପିଲା।
ଇମା କୋଉଠି ଅଛ ବା?
ବଇଛି।
କୋଉଠି ଛାଇରେ?
ଛାଇରେ।
କୋ ଗଛ ଛାଇରେ ବଇଛ ନା କଣ ବା?
ଗଛ ମୂଳେ ଆଗା ବଇଛି, କାହିଁ ବେଲେ?
ହଁ।
ଆଉ ତ ଖରା ହେଲା, ବନ୍ଦ ରଖିଛି ଆମ।
ବୋଲେ କାଇଁ ବାଳକ ଦଉନି, ତମେ ଦଉନ, କୋଉଠି ଅଛ ଭାଇ?
ଏ ସେ ଛାଇରେ ଛାଡ଼ି କାହିଁ ବେଲେ?
ହଁ।
କହିଲେ ଆଉ ସେ ଖରା ହେଲା, ରାଗିକି ପଳେଇଲା।
ଠିକ ଅଛି।
ରାଗିକି ବେଲେ ଆଉ କହିଥିଲି ଘୁଟନା ସାଗରେ, ଆଉ ଏତେ ମନେ ହେଲା ଘୁଟନା ଆଇଲାନି।
ହଁ।
ମୁଁ ଆଉ ଖାଇବିନି କି ମୁଁ ଆଉ ଏବେ ରହିବିନି, ମୁଁ ପଳଉଛି, ଯାହା ଖାଇବି ନା ନଡ଼ିଆ କରିବି, ମୋ ଇଚ୍ଛା।
ଏଇ କୁଆଡ଼େ ଗଲା ଏବେ?
କୁଆଡ଼େ ଗଲା ମାନେ ହେଠି ହେଟା ତ ଗୁଣୁପୁରା।
ଏ ସାଉକାର, ସେ ଭଲ ଲୋକ ନାହିଁ। ଏବେ ତ 8 ଦିନ ହେଲା ଘରେ ଠିଆଇ ଦଉନି, ଘରେ ଚୁଲି ଲଗେଇ ଦଉନି। କି ଅବସ୍ଥା ହଇରାଣ କରୁଛି ସାହୁକାର। ମୋ ପିଲାଟାକୁ ଧରିକି ବୁଲୁଛି, ବାର ଦୁଆର ହଉଛି ଗୋ।
ହେଲେ ସେ ତ ସକାଳେ ମାଡ଼ ହେଇକି ଆଇଛି ଘରେ।
ସକାଳେ ଆଗେ 8-10 ଦିନ ହେଲା ଲାଗୁଛି ମୋ ଲୋକ ବେକା।
8 ଦିନ ହେଲା ମାଡ଼ ହଉଛି।
ହଁ।
ସେଥିପାଇଁ ଆଜ୍ଞା ମୁହଁଟା ଭୁଲ ଦେଇକି ରଖୁଛି, ଆଉ କିଛି କହୁନି।
ହଁ।
ଜାଣିଲୁ? ଆଉ ସକାଳେ ହେଲେ ମତେ କହିଥିଲେ, ମୁଁ ହେଲେ ଘୁଟନା ଟିକେ ନେଇକି ଦେଇଦେବି। ଆଉ ତମେ ଆଇଲା ବେଳକୁ ତମେ 2ଟାକୁ କହିଥିଲା, 4ଟାକୁ ଆଇଲା। ଆଉ ତମେ କଣ ବୁଲୁଛ, ଯାଇଥିଲ କି ସେ ବିଲକୁ?
ବିଲ ବେଲେ ସାହୁକାର ଗୋପୀର ନାଁ କହିଥିଲା, ଆମେ ଯାଇଥିଲୁ। କୋଉଠିକୁ ନେଇଛି କିଏ ଜାଣିଛି। ବୁଲିଲାଣି ମୋ ମା ସାହୁକାରର ଝିଅ ଖୋଜୁନଥିଲା ଦେଖିଆ।
ୟା ତା ଜାଗା।
ଏମିତି ଆଗେ କାଠ ବଳକା ଗୋ।
ହେଲା, ଆଉ ଏବେ କିସ କରିବୁ ବୋଲଛି, ତତେ କୁଆଡ଼େ ନେବି କହିନି କି?
କହିଥିଲେ ଗୋ ସାହୁକାର, ହେ ଖାଲି କହିଲା ପିଲାକୁ ପଚାରୁନା।
ହଁ। ଇଏ
ବାପା କଣ କହିଛି ରେ? କିଛି କହିନି।
ଆରେ ବାପା।
ପିଲାକୁ ଖାଲି କହିଲା, ତୋ ମାକୁ କହିଦେବୁ ମୁଁ ବିଲକୁ ଯାଉଛି ଘଟଣା ଆଣିବାକୁ।
ହେଲା, ତା ପାଇଁ ବାନିଆନ କିଣିନ କି?
ଏ ଗଣ୍ଠି ବାଜି କିଛି ସବୁ ଅଛି, ପିଲାମାନଙ୍କୁ ତୁମେ ସାଙ୍ଗ ହେଇକି କିଛି ପିନ୍ଧୁନି।
ଆଁ? ହେଲା, ଆଉ ବାନିଆନ କିଣି ବାନିଆନ ପକେଇବନି, ପିଲାଟାକୁ ଖାଲିରେ ରଖିଛ।
ହଉ ହଉ, ମାଡ଼ ମାଗୁଛି କଣ କହିନି ସାହୁକାର, ଦେଖୁନ।
ଆଁ?
ହଁ, ମୁଁ ଏ ପିଲାକୁ ଧରିକି ବାର ରହୁଛି, କଣ କରିବି କୁହନ୍ତି?
ହେଲେ ଗୋଟେ ପୁଅଟା ଆଗା ତାର।
ଏ ଗୋଟାକ।
ଗୋଟେ ଆଗା।
ହଁ, ଏ ଗୋଟାକ ବି ମୁଁ ତାକୁ ଗେଲ ବୁଲା କରି ରଖିଛି ନା।
ଏଡ଼େ ସୁନ୍ଦର ପିଲାଟା, ତାକୁ ବାନିଆନ ଖଣ୍ଡେ କରୁନ।
ଏ ବାପା, ତୁମେ ତ ଖାଇବୁ ଏ।
ସବୁବେଳେ ମଦ ଖାଇକି ଆଉ ବୁଲୁଛି।
ସବୁବେଳେ ଏମିତି ଏକା ହେଲାଣି ସାହୁକାର।
ହେଲେ ଗୋଟେ କାମ କରେ ଏ ଝିଅ।
ଓ।
ଅବି ଆମର ସେ 13 ଭଉଣୀକୁ, ବୁଝିଲ?
ଇମା, 13 ଭଉଣୀ?
ହଁ, 13 ଭଉଣୀରେ ହଳ ଫିଟେଇଲା, ବୁଝିଲ? ଗୁଣୁପୁର ଛକରେ ଚା ଖାଇବ ବୋଲି ଗଲା।
ହଁ।
ଡଙ୍ଗାରେ ବସିଥିବ ଯ।
ଦେଖିଲ, 13 ଭଉଣୀକୁ ଯାଇଥିଲ।
ଯ।
ହଁ, ଡାକି ଡାକି ଯାଅ।